ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତିକୁ ନେଇ ଜିଲ୍ଲା ଶିଶୁ ବିକାଶ କାର୍ଯ୍ୟାଳୟରେ ଗ୍ରାମବାସୀମାନେ କଲେ ବିକ୍ଷୋଭ। ଖୋର୍ଦ୍ଧା ସଦର ବ୍ଲକ କୃଷ୍ଣପୁର 5 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତିକୁ ନେଇ ଗ୍ରାମବାସୀ ଜିଲ୍ଲା ଶିଶୁ ବିକାଶ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ସହାୟିକା ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ସଠିକ୍ ଭାବରେ ସରକାରୀ ନିୟମ ଅନୁସାରେ ଚୟନ କରିବାକୁ ନେଇ ଆଜି ଆବେଦନ କରିଥିବା ପ୍ରାର୍ଥୀ ଓ ଗ୍ରାମବାସୀ ଜିଲ୍ଲା ସମନ୍ୱୟ ଶିଶୁ ବିକାଶ ବିଭାଗକୁ ଲିଖିତ ଭାବେ ଜଣାଇଛନ୍ତି। ଖୋର୍ଦ୍ଧା ସିଡିପିଓ ଏହାର ସଠିକ୍ ଚୟନ ନ କରିଲେ ଓ ଚୟନରେ ରାଜନୀତି କିମ୍ବା ପକ୍ଷପାତିତା କରାଗଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ସେମାନେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। ସେପଟେ ସଠିକ୍ ଓ ସରକାରୀ ନିୟମ ଅନୁସାରେ ସହାୟିକାକୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଖୋର୍ଦ୍ଧା ସିଡିପିଓ କହିଛନ୍ତି। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟ?
ନିରଞ୍ଜନ ସ୍ୱାଇଁ, କୃଷ୍ଣପୁର, PS Jankia, Urpur ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା, ଆପଣ କାହିଁକି?
ଆଜ୍ଞା, ମୋର ଭାଇ ଏକ୍ସପାୟାର୍ଡ଼ କରିଗଲା 4 ବର୍ଷ। 4 ବର୍ଷ ପରେ ଆଜି ପର୍ଯ୍ୟନ୍ତ ଲାଗି ବିଧବାରେ ମାନେ ଭତ୍ତା ବି କରିଦେଉନଥିଲେ। ଭାଇ ମୋର ମରିଯିବା ପରେ ଆମ ଗାଁକୁ ଗୋଟେ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟିଂ ଆସିଲା। ତ ସିଏ ଆସିଲା, ୟା ପରେ ଦୁଇଥର ମିଟିଂ ଗାଁରେ ହେଲା। ଗାଁରୁ କିଛି ଲୋକ ବି କରେଇଦେଲେ, କମ୍ପ୍ଲେନ୍ ରହିଲା। ତେଣୁକରି ଗୋଟେ ଝିଅ, ତାର କି ଡିଭୋର୍ସ ନାହିଁ, ଡିଭୋର୍ସ ପ୍ରମାଣପତ୍ର ନାହିଁ, ବିନା ପ୍ରମାଣରେ ତାକୁ ଲୋକକୁ ସପୋର୍ଟ କରୁଛନ୍ତି ସେ ଲୋକ ରହିବା ପାଇଁ। ଆକ୍ଚୁଆଲି ଯାହାଫଳରେ କି ଏଠି ବିଧବା ଲୋକଟା ହିଁ ବଳି ପଡ଼ୁଛି। କିନ୍ତୁ ସିଏ ବି ଆଜି CDPO ଆଜିର ଡେଟ୍ରେ 21/12/2021 କି ସିଲେକ୍ସନ୍ ଅର୍ଡ଼ର ଦେବା ପାଇଁ ଆଜି ନୋଟିସ୍ କରିଥିଲେ। ନୋଟିସ୍ ଅନୁସାରେ ଦସ୍ତଖତ ଆଣିଲେ। ତିନୋଟି କ୍ୟାଣ୍ଡିଡେଟ୍ରୁ ଗୋଟିଏ କ୍ୟାଣ୍ଡିଡେଟ୍ ଆସିଲା ନାହିଁ, ଆଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆସିଲେ। ଜଣେ ସେଥିରୁ ହେଲା ବିଧବା, ଆଉ ଜଣେ ନା ସିଏ ଛାଡ଼ପତ୍ର ନା ବିନା ଛାଡ଼ପତ୍ର, ତାର କିଛି ପ୍ରମାଣ ନାହିଁ। ବିନା ପ୍ରମାଣରେ ଏଠି ଲୋକ ହଙ୍ଗାମା କରି ବର୍ତ୍ତମାନ ତାକୁ ବିଧବା ଲୋକଟାକୁ ବଳି ପକାଇବାକୁ ଚାହୁଁଛନ୍ତି, ଯାହାଫଳରେ କି ତାକୁ କରେଇ ଦେଉନାହାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ସେଠୀ, କୃଷ୍ଣପୁର, ପରପୁର ସିଂ ପଞ୍ଚାୟତ।
କ'ଣ ହେଇଛି, କୁଆଡ଼େ ଆସୁଛନ୍ତି, କ'ଣ ଅସୁବିଧା କ'ଣ ହେଇଛି?
ଆଜ୍ଞା, ଗୋଟେ ଲିଗାଲିଟି ହିସାବରେ ବିଧବା ଲୋକଟେ ପାଇବା କଥା ଯୋଗ୍ୟ, କିନ୍ତୁ ଏଠାରେ CDPO ଇଏ କରୁଛନ୍ତି ଯେ ବାରମ୍ବାର ବାରମ୍ବାର ଡେଟ୍ ଘୁଞ୍ଚେଇ, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଉପଯୁକ୍ତ ପାଇବା ଲୋକ ପାଇପାରୁନାହିଁ। ଆମେ ସେଥିପାଇଁ ନ୍ୟାୟ ପାଇବା ପାଇଁ ଆସିଛୁ CDPOଙ୍କ ଅଫିସକି।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.